ଅନ୍ୟକୁ ବଞ୍ଚାଉ ବଞ୍ଚାଉ ନିଜ ଜୀବନ ଚାଲିଗଲା। ଜଣେ ଜଣେ କରି ଅନ୍ୟକୁ ବଞ୍ଚାଇଥିଲେ। ସ୍ୱାମୀ ପୁଅକୁ ଜଳୁଥିବା ବସ୍ରୁ ବାହାରକୁ ପଠାଇଥିଲେ। ଆଉ ଶେଷରେ ନିଜେ ନ ବାହାରି ପାରି ଜଳିଗଲେ ପୁଷ୍ପାଞ୍ଜଳି। ପଶ୍ଚିମବଙ୍ଗ ଖଡ଼ଗପୁରରେ ବସ୍ ଅଗ୍ନିକାଣ୍ଡ ଘଟଣାରେ ଏହି ଅଭାବନୀୟ ଘଟଣା ଘଟିଛି। ଗତକାଲି ପୁଅ, ସ୍ୱାମୀ ଓ ପୁଅଙ୍କ ସହ କୋଲକାତାରୁ ବସ୍ରେ ଚଢ଼ିଥିଲେ ପୁଷ୍ପାଞ୍ଜଳି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ସ୍ଥିତ ନିଜ ଘରକୁ ସେ ଯାଇଥାନ୍ତେ। ହେଲେ ପୁଷ୍ପାଞ୍ଜଳି ଜାଣିନଥିଲେ ଅଧା ବାଟରେ ତାଙ୍କ ସହ ଏତେ ବଡ଼ ଅଘଟଣ ଘଟିବ। ବସ୍ରେ ନିଆଁ ଲାଗିବା ପରେ ସମସ୍ତେ ବାହାରକୁ ବାହାରିବାକୁ ଚେଷ୍ଟା କରିଥିଲେ। ହେଲେ ବସ୍ ଡୋର୍ ନ ଖୋଲିବାରୁ ଆଉ ବାହାରକୁ ବାହାରି ପାରିନଥିଲେ। ଏସବୁ ଦେଖି ପୁଷ୍ପାଞ୍ଜଳିଙ୍କ ମୁଣ୍ଡରେ କିଛି ପଶିନଥିଲା। କିଛି ଉପାୟ ନ ପାଇ ଶେଷରେ ପୁଅ ଓ ସ୍ୱାମୀକୁ ସେ ଯେକୌଣସି ପ୍ରକାରରେ ବାହାରକୁ ବାହାର କରିଦେଇଥିଲେ। ହେଲେ ନିଜେ ଆଉ ବାହାରି ନ ପାରିବାରୁ ତାଙ୍କର ମୃତ୍ୟୁ ହୋଇଛି। ଖାଲି ଏତିକି ନୁହେଁ, ମୃତ ପୁଷ୍ପାଞ୍ଜଳିଙ୍କ ସ୍ୱାମୀଙ୍କ କହିବା କଥା, ଏମର୍ଜେନ୍ସି ଗେଟ୍ ପାଖରେ ଜିନିଷ ରଖାଯାଇଥିଲା, ଫଳରେ ଏହା ଖୋଲି ନଥିଲା। ଆଉ ପୁଷ୍ପାଞ୍ଜଳିଙ୍କ ମୃତଦେହ ବି ସେ ଏମର୍ଜେନ୍ସି ଗେଟ୍ ପାଖରୁ ମିଳିଛି। ଗତକାଲି କୋଲକାତାରୁ ପାରାଦୀପକୁ ଆସୁଥିବା ଶିବମ ବସ୍ ଖଡ଼ଗପୁରର ଏନ୍ଏଚ୍ରେ ଥିବାବେଳେ ନିଆଁ ଲାଗି ଯାଇଥିଲା। ଚାହୁଁ ଚାହୁଁ ପୁରା ବସ୍ ଜଳି ଯାଇଥିଲା। ପ୍ରଥମେ ବସ୍ରେ ଅଳ୍ପ ନିଆଁ ଲାଗିଥିଲା, ପରେ ପୁଣି ଥରେ ଏଥିରେ ଭୀଷଣ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ବସ୍ରେ ମୋଟ 38 ଜଣ ଯାତ୍ରୀ ଥିବାବେଳେ ସେଥିରୁ କେବଳ ଓଡ଼ିଶାରୁ 31 ଜଣ ଥିଲେ। ଗତକାଲିର ଅଘଟଣ ପରେ ଆଜି 28 ଜଣଙ୍କୁ ଅନ୍ୟ ଏକ ବସ୍ରେ ସେମାନଙ୍କୁ ଓଡ଼ିଶା ଫେରାଇ ଅଣାଯାଇଛି। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସି ଲାଟେଷ୍ଟ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।